ଆଲଫା ଏକାଡେମୀ ଏଜୁକେସନର ସଂସ୍କୃତ ବିଭାଗକୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ତୁମେ ମୋର ପ୍ରଥମ ଭିଡ଼ିଓଟାକୁ ବହୁତ ଭଲ ଭାବରେ ଭଲ ପାଇଛ, ବହୁତ କମେଣ୍ଟ ଆସିଛି, ବହୁତ ଲାଇକ୍ କରିଛ, ତେଣୁ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ପିଲେ, ଆଜି ଆମେ କ'ଣ ପୂର୍ବ କ୍ଲାସ୍ ଭିଡ଼ିଓରେ ମୁଁ ତୁମମାନଙ୍କୁ କ'ଣ କହିଥିଲି? ସଂସ୍କୃତ କ'ଣ, ସଂସ୍କୃତ ଆମେ ଜାଣିବା କାହିଁକି, ତାର ବର୍ଣ୍ଣ କ'ଣ, ଏସବୁ ବିଷୟରେ ମୁଁ କହିଥିଲି। ଯଦି ତୁମମାନଙ୍କ ଭିତରେ କିଏ ସେଇ ଭିଡ଼ିଓଟି ଦେଖିନାହଁ, ତେବେ ଦୟାକରି ସେଇ ଭିଡ଼ିଓଟି ଦେଖିନେବ। ସେ ଭିଡ଼ିଓଟି ଯଦି ତୁମେ ଦେଖିବ, ତେବେ ଏ ଭିଡ଼ିଓଟି ତୁମମାନଙ୍କୁ ବୁଝିବା ବହୁତ ସହଜକର ହେଇଯିବ। ତେବେ ପିଲେ, ମୁଁ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ ବି କହିଥିଲି ଆଉ ଆଜି ଆରମ୍ଭରୁ ବି ଏ ଗୋଟିଏ କଥା କହୁଛି, ସଂସ୍କୃତ ପିଲାମାନେ ସଂସ୍କୃତ ଜାଣିବା ନିହାତି ଜରୁରୀ। କାରଣ ସଂସ୍କୃତ ହେଉଛି କ'ଣ ନା ଦେବତାଙ୍କର ଭାଷା। ଆମେ ହିନ୍ଦୁ ଧର୍ମର, ଆମେମାନେ ଦେବତାଙ୍କୁ ବହୁତ ବିଶ୍ୱାସ କରୁ। ତ ଦେବତାଙ୍କୁ ଜାଣିବାକୁ ହେଲେ ସଂସ୍କୃତ ଜାଣିବା ନିତ୍ୟାନ୍ତ ଭାବେ ଜରୁରୀ। ତେବେ ସଂସ୍କୃତ କିଛି କଷ୍ଟକର ନୁହେଁ, ସଂସ୍କୃତ ବହୁତ ସହଜ। ସେଥିରେ ମୁଖ୍ୟତଃ ଶବ୍ଦ ରୂପ ଆଉ ଧାତୁ ରୂପ, ଏଇଟା ହିଁ ସଂସ୍କୃତ ପାଇଁ ନିତ୍ୟାନ୍ତ ଭାବରେ ଜରୁରୀ। ତେବେ ତା ପୂର୍ବରୁ ବି ମୁଁ ତୁମମାନଙ୍କୁ ଆଉ କିଛି କହୁଛି ପିଲେ, ଶୁଣ। ପାଠ ପଢ଼ାର ନିୟମ ହେଉଛି ତିନୋଟା। ପ୍ରଥମେ ଭଲ ଭାବରେ ଶୁଣ, ଟିଚର ଯାହା କହୁଛନ୍ତି ତମେମାନେ ତାକୁ ମନ ଦେଇକି ଶୁଣ, ତାପରେ ତାକୁ ପଢ଼, ରିଡ଼ିଂ ମାର, ତାପରେ ତାକୁ ଲେଖ। ଏଇ ତିନିଟା ପଦ୍ଧତି ଦେଇ ତମେ ଯଦି ପାଠଟି ପଢ଼ିବ, ତେବେ ପାଠ ବହୁତ ସରଳ ହେଇଯିବ, ବହୁତ ସହଜ ହେଇଯିବ। ତୁମମାନଙ୍କୁ ଯେଉଁ ପାଠ ପଢ଼ାଟା ଏତେ କଷ୍ଟ ଲାଗୁଛି, ସେଇଟା ଆଉ କଷ୍ଟ ଲାଗିବନି। ତ ସେ ଯେଉଁ ଶବ୍ଦ ରୂପ ଆଉ ଧାତୁ ରୂପ ଆମେ ଜାଣିବା, ସେ ବିଷୟରେ ଜାଣିବା ପୂର୍ବରୁ ତାର କିଛିଟା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବା ସେଥିରେ ରହିଥିବା ଗୁରୁତ୍ୱ ବିଷୟରେ ଆଗ ଜାଣିବା। ଆଗ ଜାଣିବା ଶବ୍ଦ ରୂପ ବା ଧାତୁ ରୂପ, ସେଇଟା ତ ଆମେ ଘୋଷିବା, ସେଇଟା ତ ଆମେ ଜାଣିବା ଯେ ତାକୁ କେମିତି ସହଜ ଭାବରେ ତମେ ମନେ ରଖିପାରିବ, ସେଇଟା ତ ମୁଁ ନିଶ୍ଚିନ୍ତ ଭାବରେ ତୁମମାନଙ୍କୁ ଜଣେଇଦେବି। ତେବେ ତା ପୂର୍ବରୁ ଆଗ ତା ବିଷୟରେ ଆମେ କିଛି ଜାଣିବା। ଯେମିତି ପିଲାମାନେ, ଆମେ ଓଡ଼ିଆରେ ବି ପଢ଼ିଛେ କ'ଣ? ପୁରୁଷ, ବଚନ, ଲିଙ୍ଗ, ବିଭକ୍ତି, ଏସବୁ ଆମେ କ'ଣ ନା ଓଡ଼ିଆରେ ବି ପଢ଼ିଛେ, ତାକୁ ଆମେ ସଂସ୍କୃତରେ ବି ପଢ଼ିବା। ସଂସ୍କୃତରେ ବି ଏସବୁର ଆବଶ୍ୟକତା ରହିଛି। ଶବ୍ଦ ରୂପ ଜାଣିବା ପାଇଁ ହେଲେ ପ୍ରଥମେ ଜାଣିବା କ'ଣ ନା ଶବ୍ଦ ରୂପରେ କ'ଣ କ'ଣ ରହିଛି, ତାପରେ ଆମେ ଶବ୍ଦ ରୂପକୁ ଯିବା। ତ ଆଜି ଆମେ ଜାଣିବା କ'ଣ? ପ୍ରଥମେ ମୁଁ ତମକୁ କ'ଣ କହିଲି ପିଲେ? ପୁରୁଷ। ପ୍ରଥମେ କହିଲି କ'ଣ ନା ପୁରୁଷ। ପୁରୁଷ ହେଲା କ'ଣ ନା ପୁରୁଷ ତିନୋଟି ପୁରୁଷ ରହିଛନ୍ତି। ଓଡ଼ିଆରେ ଆମେ ପୁରୁଷ କହିଲେ ତିନିଟା ଜାଣିଛେ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଓ ତୃତୀୟ ପୁରୁଷ। ଇଂଲିଶରେ first person, second person, third person. ଠିକ୍ ସେଇଭଳି ଭାବରେ ଆମର ସଂସ୍କୃତରେ ବି ତିନୋଟି ପୁରୁଷ ରହିଛି, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ସଂସ୍କୃତରେ ଆମେ କ'ଣ କହିଲି? ପ୍ରଥମ, ମଧ୍ୟମ ଆଉ ଗୋଟେ ହେଉଛି ଉତ୍ତମ। ତ ଏ ଯେଉଁ ପ୍ରଥମ ପୁରୁଷ କ'ଣ ପିଲାମାନେ, ସାଧାରଣତଃ ମୁଁ ଗୋଟେ ତମମାନଙ୍କୁ ଉଦାହରଣଟେ ଦେଉଛି। ମନେକର ଆମେ ରାମଙ୍କ ବିଷୟରେ କିଛି କହୁଛେ, ତ ରାମଙ୍କ ବିଷୟରେ କହିବା ଯେତେବେଳେ କିଏ ସେ କହିବ? ଗୋଟେ ଥାର୍ଡ଼ ପର୍ସନ୍ କହିବ, ମାନେ ଉତ୍ତମ ପୁରୁଷ ଜଣେ କହିବ। କିଏ ସେ ଶୁଣିବ? ମଧ୍ୟମ ପୁରୁଷ ସିଏ ଶୁଣିବ। ପ୍ରଥମ ପୁରୁଷ ଯାହା ନାଁରେ କହିବା, ଅର୍ଥାତ୍ ପ୍ରଥମ ପୁରୁଷ କହିଲେ ଯାହା ନାଁରେ ଆମେ କହିବା ସେ ହେଉଛି ପ୍ରଥମ ପୁରୁଷ। ଯିଏ ଶୁଣିବ ସିଏ ହେଲା ମଧ୍ୟମ ପୁରୁଷ, ଯିଏ କହିବ ସିଏ ହେଲା ଉତ୍ତମ ପୁରୁଷ। ଏମିତିକା ହେଇକି ପୁରୁଷ ହେଲା କେତେଟା ନା ତିନୋଟି, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ପ୍ରଥମ ପୁରୁଷ।
ଯାହା ନାଁରେ କୁହାଯାଏ, ମଧ୍ୟମ ପୁରୁଷ ଯିଏ ଶୁଣେ, ଆଉ ଉତ୍ତମ ପୁରୁଷ ଯିଏ କହେ। ଭାବୁଛି ପୁରୁଷ ବିଷୟରେ ତୁମମାନଙ୍କର ଡାଉଟଟା କ୍ଲିଅର ହେଇଥିବ। ଏବେ ଆଗକୁ ଯିବା। ଏବେ ଆଗକୁ ଆମେ କ'ଣ ଜାଣିବା ପିଲେ? ପୁରୁଷ ପରେ ଆମେ ଜାଣିବା ଲିଙ୍ଗ ଅଛି। ଲିଙ୍ଗ ଆମେ ଓଡ଼ିଆରେ ଜାଣିଛେ ପୁଲିଙ୍ଗ ଆଉ ସ୍ତ୍ରୀଲିଙ୍ଗ, କିନ୍ତୁ ସଂସ୍କୃତରେ ଆମେ ଜାଣିବା କ'ଣ ନା ପୁଲିଙ୍ଗ ହେଲା ତିନିଟି। ତ ତିନି ପ୍ରକାରର ଲିଙ୍ଗ ରହିଛି, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। ତ ଲିଙ୍ଗ ହେଲା କେତେଟା? ତିନୋଟି, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। ଆଚ୍ଛା, ପୁଲିଙ୍ଗ କ'ଣ? ପୁରୁଷ। ସମସ୍ତ ପୁଅ ପିଲାମାନଙ୍କୁ ଆମେ କ'ଣ କାହାର ଅନ୍ତର୍ଭୁକ୍ତ କରିବା ନା ପୁଲିଙ୍ଗ ଅନ୍ତର୍ଭୁକ୍ତ କରିବା। ସମସ୍ତ ନାରୀ ଜାତୀୟ ବା ସ୍ତ୍ରୀ ଜାତୀୟ ଲୋକମାନଙ୍କୁ ଆମେ ସ୍ତ୍ରୀ ବା ସ୍ତ୍ରୀଲିଙ୍ଗ ବୋଲି କହିବା। ଯେଉଁମାନେ ପୁରୁଷ ନୁହଁ କି ସ୍ତ୍ରୀ ନୁହଁ, ଅର୍ଥାତ୍ ଯିଏ ସ୍ଥିର, ଅର୍ଥାତ୍ ଯେମିତିକି ଗୋଟେ ବୃକ୍ଷ, ବୃକ୍ଷ ସ୍ଥିର, ସେ ହେଲା କ'ଣ ନା କ୍ଲୀବଲିଙ୍ଗ। ଫଳ, ଜଳ ଏସବୁ ହେଉଛି କ'ଣ ନା କ୍ଲୀବଲିଙ୍ଗ ଅନ୍ତର୍ଗତ। ଆମେ ଯେତେବେଳେ ଶବ୍ଦ ରୂପକୁ ଯିବା, ଶବ୍ଦ ରୂପରେ ମଧ୍ୟ ଆମେ କ'ଣ ନା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ତିନୋଟି ଲିଙ୍ଗ ଉପରେ ଆମେ ଶବ୍ଦ ରୂପ ପଢ଼ିବା। ଆଚ୍ଛା, ଇଏ ଗଲା କ'ଣ ନା ଲିଙ୍ଗ। ଭାବୁଛି ଲିଙ୍ଗ ବି ତୁମମାନଙ୍କର ବହୁତ ଭଲ ଭାବରେ କ୍ଲିଅର ହେଇଥିବ। ଏବେ ଆମେ ଜାଣିବା କ'ଣ ନା ବଚନ। ବଚନ ହେଲା କେତେଟା ନା ତିନୋଟି ବଚନ, ଏକ ବଚନ, ଦୁଇ ବଚନ, ବହୁ ବଚନ। ପିଲେ, ଯେତେବେଳେ କୌଣସି ଜିନିଷ ଆମେ ଏକକୁ ବୁଝେଇବା, ଗୋଟିଏ, ସିଏ ହେଲା କ'ଣ ନା ଏକ ବଚନ। ମାତ୍ର ଦୁଇ ବଚନ ମାନେ ଦୁଇଟା, ଦୁଇ ଜଣକୁ ବୁଝେଇବା। ବହୁ ବଚନ କହିଲେ ବହୁତ ଗୁଡ଼ିଏକୁ ନେଇକି ବୁଝିବା। ଇଏ ହେଲା କ'ଣ ବଚନ। ପିଲେ, ଇଏ ହେଲା କ'ଣ ନା ପୁରୁଷ, ଲିଙ୍ଗ, ବଚନ। ତାପରେ ଆସିଲା କ'ଣ ନା ଯୋଉ ପୁରୁଷ ଭିତରେ ରହିଲା କର୍ତ୍ତା। କର୍ତ୍ତା କିଏ? ଯିଏ ମୁଖ୍ୟ ସେ ହେଲା କର୍ତ୍ତା। ହଁ, ତ ଏ ଯୋଉ କର୍ତ୍ତାରେ ରହିଲେ ସେଇଭଳି ଭାବରେ ତା ଭିତରେ ରହିଲେ କିଏ କିଏ ନା ଏକ ବଚନ ରହିଲା, ଦୁଇ ବଚନ ରହିଲା, ବହୁ ବଚନ ରହିଲା। ମୁଁ ତୁମମାନଙ୍କୁ କହିଥିଲି ପୁରୁଷ ତିନିଟା, ପ୍ରଥମ, ମଧ୍ୟମ, ଉତ୍ତମ। ତାହେଲେ ପ୍ରଥମ ପୁରୁଷ କିଏ କିଏ ରହିଲେ? ମୁଁ କ'ଣ କହିଲି? ଯାହା ନାଁରେ କୁହାଯାଏ, ଅର୍ଥାତ୍ ମୁଁ ନିଜେ, ମୋ ନାଁରେ କିଏ ଜଣେ କହିଲା, ତା ଅର୍ଥ କ'ଣ? ସଂସ୍କୃତରେ ମୁଁ, ମୁଁର ସଂସ୍କୃତର ହେଉଛି କ'ଣ ନା ଅହମ୍। ଇଏ ହେଲା କ'ଣ ନା ପୁରୁଷ, ପ୍ରଥମ ପୁରୁଷ। ପ୍ରଥମ ପୁରୁଷରେ ଏକ ବଚନ ହେଲା ଅହମ୍ ମାନେ ମୁଁ, ଆବାମ ମାନେ ମୁଁ, ଆମେ ଦୁଇ ଜଣ, ବ୍ୟୟମ୍ ଅର୍ଥାତ୍ ଆମେ ମାନେ। ମାନେ ମୁଁ ନିଜେ ଯେତେବେଳେ କହୁଛି ସେତେବେଳେ ଅହମ୍ ମାନେ ମୁଁ, ଆବାମ ମାନେ ଆମେ ଦୁଇ ଜଣ, ମୋ ସାଙ୍ଗରେ ଜଣେ କିଏ ଠିଆ ହେଇଗଲେ ସିଏ ହେଲା ଦୁଇ ଜଣ। ଯେତେବେଳେ ବ୍ୟୟମ୍ ଆମେ କହିବା ଅର୍ଥାତ୍ ବହୁତ ଗୁଡ଼ିଏ, ତେଣୁ ଏଇଟା ବହୁ ବଚନ, ଏଇଟା ଦୁଇ ବଚନ, ଏଇଟା ଏକ ବଚନ। ବୁଝିଲା? ଆଚ୍ଛା, ଏବେ ଆମେ ଯିବା କ'ଣ ନା ମଧ୍ୟମ ପୁରୁଷକୁ। ମଧ୍ୟମ ପୁରୁଷ ପିଲେ କ'ଣ? ମୁଁ କ'ଣ କହିଲି? ଯିଏ ଶୁଣେ, ମାନେ ମୁଁ ମୋ ନାଁରେ କହିବ, ଆଉ ଜଣେ ଲୋକ କହିବ, ଆରେ ତୁମେ ଶୁଣିବ, ତମେ ଯେଉଁ ଶୁଣୁଛ, ତ ସଂସ୍କୃତରେ ତୁମେ ଅର୍ଥାତ୍ ତୁମକୁ କ'ଣ କୁହାଯାଏ ନା ତ୍ୱମ୍। ପିଲେ, ତା ପୂର୍ବରୁ ଜାଣ ଅହମ୍ ହେଉଛି ଗୋଟେ କ'ଣ ନା ଇଏ ହେଉଛି ଅସ୍ମତ୍ ଶବ୍ଦ ଆସିଛି, ତ୍ୱୟಂ ଯୁଷ୍ମତ୍ ଶବ୍ଦରୁ ଆସିଛି। ତ ମଧ୍ୟମ ପୁରୁଷ ତ୍ୱମ୍ ମାନେ ତୁମେ, ଯୁବାମ ମାନେ ତୁମେ ଦୁଇ ଜଣ, ଯୁୟମ୍ ମାନେ ତୁମେ ମାନେ। ତ ଇଏ ହେଲା କ'ଣ ନା ମଧ୍ୟମ ପୁରୁଷ। ତାହେଲେ ମଧ୍ୟମ ପୁରୁଷ ଅନ୍ତର୍ଗତ ତୁମେ, ତୁମେ ଦୁଇ ଜଣ, ତୁମେ ମାନେ, ଅର୍ଥାତ୍ ତ୍ୱମ୍, ଯୁବାମ, ଯୁୟମ୍। ଅହମ୍, ଆବାମ, ବ୍ୟୟମ୍ ପ୍ରଥମ ପୁରୁଷ, ତ୍ୱಂ, ଯୁବାಂ, ଯୁୟಂ ଦ୍ୱିତୀୟ ମଧ୍ୟମ ପୁରୁଷ। ଆଚ୍ଛା, ଏବେ ଆମେ ଜାଣିବା କ'ଣ ନା ଉତ୍ତମ ପୁରୁଷ ବିଷୟରେ। ଉତ୍ତମ ପୁରୁଷର ପିଲେ କ'ଣ ନା ଉତ୍ତମ ପୁରୁଷ ଯେହେତୁ ମୁଁ ତୁମମାନଙ୍କୁ କହିଲି, ଯେଉଁମାନେ କୁହନ୍ତି, ଅର୍ଥାତ୍ ସିଏ ତିନି ପ୍ରକାର ଲୋକ ଥାନ୍ତି, ମଣିଷ ହିଁ ଯେଉଁମାନେ ସବୁ କହିକି ଥାନ୍ତି, ସେମାନେ ତିନି ପ୍ରକାର ଥାନ୍ତି। ପ୍ରଥମ ପୁରୁଷ ବା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। ତ ଉତ୍ତମ ପୁରୁଷରେ ହିଁ ଏ ତିନୋଟି ଯାକ ଲିଙ୍ଗ ଥାଏ। ପୁଲିଙ୍ଗ କହିଲେ କ'ଣ, ସ୍ତ୍ରୀଲିଙ୍ଗ କହିଲେ କ'ଣ, କ୍ଲିବଲିଙ୍ଗ କହିଲେ କ'ଣ? ପିଲେ, ଇଏ ହେଲା କ'ଣ? ସହ। ପୁଲିଙ୍ଗ ଏକ ବଚନ ସହ ତୌ ତେ। ସହ ତୌ ତେ ମାନେ ସେ, ସହ ସେ, ତୌ ସେ ଦୁଇ ଜଣ, ତେ ମାନେ ସେମାନେ। ଆଚ୍ଛା, ଇଏ ହେଲା କ'ଣ? ପୁଲିଙ୍ଗରେ। ପୁଲିଙ୍ଗରେ ସହ ତୌ ତେ। ସ୍ତ୍ରୀଲିଙ୍ଗରେ ସେଇଟା କ'ଣ ହେଇଯିବ? ସହ ସା ହେଇଯିବ। ସ୍ତ୍ରୀଲିଙ୍ଗରେ ସେଟା ସା ହେଇଯିବ। ସା ତେ ତା, ସା ତେ ତା। ସହ ତୌ ତେ ପୁଲିଙ୍ଗ, ସା ତେ ତା ସ୍ତ୍ରୀଲିଙ୍ଗ। ଅର୍ଥ ଏକା, ସେ ସେମାନେ, ସେ ଦୁଇ ଜଣ ସେମାନେ। ମାତ୍ର ସହ ତୌ ତେଟା ପୁଲିଙ୍ଗ ପାଇଁ, ସା ତେ ତାଟା ସ୍ତ୍ରୀଲିଙ୍ଗ ପାଇଁ। ତାପରେ ଆସିବ କ'ଣ ନା କ୍ଲିବଲିଙ୍ଗ। କ୍ଲିବଲିଙ୍ଗରେ କ'ଣ? ତତ୍ ତେ ତାନି। କ୍ଲିବଲିଙ୍ଗ ତତ୍ ତେ ତାନି। କହିଥିଲି କ୍ଲିବଲିଙ୍ଗ ଅନ୍ତର୍ଗତ କିଏ କିଏ? ଫଳ, ଜଳ, ହଁ, ଏସବୁ ହେଉଛି କ'ଣ? ବୃକ୍ଷ, ଏସବୁ କ୍ଲିବଲିଙ୍ଗ ଅନ୍ତର୍ଗତ। ସ୍ତ୍ରୀଲିଙ୍ଗରେ ବାଳିକା, ଲତା ଇତ୍ୟାଦି ସ୍ତ୍ରୀଲିଙ୍ଗ ଅନ୍ତର୍ଗତ। ପୁଲିଙ୍ଗରେ ବାଳକ, ରାମ ଇତ୍ୟାଦି ପୁଲିଙ୍ଗ ଅନ୍ତର୍ଗତ। ତାହେଲେ ଆଶା କରୁଛି କର୍ତ୍ତା ବିଷୟରେ ବି ତୁମମାନଙ୍କର ଡାଉଟ୍ କ୍ଲିଅର ହେଇଥିବ। ଏବେ ଆମେ ଯିବା କ'ଣ ପିଲେ? କ୍ରିୟା। ଓଡ଼ିଆରେ ଆମେ କହୁଛେ କ'ଣ ବା କାଳ, ଯୋଉଟାକି ସଂସ୍କୃତରେ ଆମେ ଲକାର ହିସାବରେ ପଢ଼ୁଛେ। ସିଏ କେତେ ପ୍ରକାର କ'ଣ କ'ଣ ତାକୁ ମୁଁ ପଢ଼େଇଲା ବେଳେ କହିବି। ଏବେ ଆଗ ଜାଣିବା କ'ଣ ସେଇ ଲକାରଟା କ'ଣ। ତମେମାନେ ପିଲେ ଓଡ଼ିଆରେ ଜାଣିଛ ବର୍ତ୍ତମାନ କାଳ, ଅତୀତ କାଳ, ଭବିଷ୍ୟତ କାଳ, ଏଇଭଳି ଭାବରେ ଓଡ଼ିଆରେ ପଢ଼ିଛ। ତ ସଂସ୍କୃତରେ ବି ସେଇଭଳି ଭାବରେ ଅଛି, କିନ୍ତୁ ତାଠାରୁ ଅଧିକ ଅଛି। ସେ ବିଷୟରେ ଆମେ ପରେ ଜାଣିବା। ଆଗ ଜାଣିବା କ'ଣ କ୍ରିୟା କ'ଣ। କ୍ରିୟା କ'ଣ? କର୍ତ୍ତା ଯାହା କରେ ସେ ହେଲା କ୍ରିୟା। କର୍ତ୍ତା କ'ଣ କରେ? କର୍ତ୍ତା ପାଠ ପଢ଼େ, ଶୁଏ, ବସେ, ଏଇ ଯେଉଁ କାମ ଗୁଡ଼ାକ କରେ, ଇଏ ହେଲା ତାର କ୍ରିୟା। ସେଇଗୁଡ଼ାକ ହେଉଛି କ'ଣ ନା ଧାତୁ ରୂପ। ପିଲେ, ମୁଁ କର୍ତ୍ତା ଅର୍ଥ କହିଲି ଯେଉଁ କ'ଣ ନା ଏସବୁ ଶବ୍ଦ ରୂପ ଅନ୍ତର୍ଗତ। ଶବ୍ଦ ରୂପ ଏସବୁର ଅନ୍ତର୍ଗତ ହେଉଛି, କର୍ତ୍ତାର ଅନ୍ତର୍ଗତ ହେଲା ଶବ୍ଦ ରୂପ। ମାତ୍ର ଧାତୁ ରୂପ କୋଉଗୁଡ଼ାକ? ଯେଉଁଟା କ୍ରିୟାର ଅନ୍ତର୍ଗତ ରହିଲା। ମାନେ ମୁଁ ଯେତେବେଳେ ପଢ଼ୁଛି ପଠ ଧାତୁ ପଢ଼ିବି, ମୁଁ ଯାଉଛି ଗମ୍ ଧାତୁ ପଢ଼ିବି, ଏଇଭଳି ଭାବରେ ସେଇଟା ଆମେ ପଢ଼ିବା। ଧାତୁ ରୂପ ପଢ଼ିଲା ବେଳେ ମୁଁ କେମିତି ମନେ ରଖିବ ଧାତୁ ରୂପଟା ବହୁତ ସହଜ ଭାବରେ ମୁଁ ତୁମମାନଙ୍କୁ କହିଦେବି। ଏବେ ଆଗ ଜାଣିବା କ'ଣ ନା ଏ କ୍ରିୟାରେ ରହିଲା, ମୁଁ ଏଠି ଅସ୍ ଧାତୁର ପ୍ରୟୋଗ କରିଛି ପିଲେ, ଅସ୍ ଧାତୁର ପ୍ରୟୋଗ କରିଛି। ତ କ୍ରିୟାରେ ବି ସେମିତି କାଳରେ ରହିଲା କ'ଣ ନା ଏଠି ଲଟ୍ ଲକାର ବି ମୁଁ ପ୍ରୟୋଗ କରିଛି। ଅସ୍ ଧାତୁ ଲଟ୍ ଲକାର ବିଷୟରେ ତୁମମାନଙ୍କୁ କହୁଛି। ଏବେ ଆମେ ଜାଣିବା କ'ଣ ନା ତା ଭିତରେ ରହିଲା ବଚନ, ଏକ ବଚନ, ଦୁଇ ବଚନ, ବହୁ ବଚନ ହେଲା। ଆଚ୍ଛା, ଏ ଯେଉଁ ଏକ ବଚନ, ଦୁଇ ବଚନ, ବହୁ ବଚନ ରହିଲା, ତା ଭିତରେ ବି ରହିଲେ କିଏ ନା ପ୍ରଥମ, ମଧ୍ୟମ, ଉତ୍ତମ। ଇଏ ହେଲା କ'ଣ ନା ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ, ଉତ୍ତମ ପୁରୁଷ। ଏବେ ଆମେ ଜାଣିବା ପିଲେ ପ୍ରଥମ ପୁରୁଷ, ଅସ୍ ଧାତୁର ପ୍ରଥମ ପୁରୁଷ ହେଲା କ'ଣ ନା ଅସ୍ତି, ଏକ ବଚନ ଅସ୍ତି, ଦୁଇ ବଚନ ସ୍ତ, ବହୁ ବଚନ ସନ୍ତି। ଅର୍ଥାତ୍ ଅସ୍ତି ଲାଷ୍ଟକୁ ଉଚ୍ଚାରଣ ଆସୁଛି ତି। ଦେଖ ପିଲେ, ତାକୁ ସନ୍ଧି ହେଇକି ରହିଛି ଅସ୍ତିଟା। ଶେଷରେ ଆମେ କ'ଣ ଶୁଣିଲା ବେଳେ ଦେଖ ଅସ୍ତି ଲାଷ୍ଟକୁ ତି ରହୁଛି, ତି।
ତା ମାନେ ଏଇଟା ହେଲା କ'ଣ ନା ତି, ଅର୍ଥାତ୍ ପଠତି। ମୁଁ ପଠ ଧାତୁର ପ୍ରୟୋଗ କରି ତୁମମାନଙ୍କୁ କହୁଛି, ଶୁଣ। ଅସ୍ତି ପଠତି, ସ୍ତ ମାନେ ଲାଷ୍ଟକୁ ଆସୁଛି କ'ଣ? ତ, ଲାଷ୍ଟକୁ ତ ରହୁଛି। ସେ ଯୋଉ ତଟା ରହୁଛି ତା ମାନେ ପଠତ, ପଠତି, ପଠତ, ପଠନ୍ତି, ସନ୍ତି। ଲାଷ୍ଟକୁ ଉଚ୍ଚାରଣ ଆସୁଛି ଅନ୍ତି, ତା ମାନେ ପଠନ୍ତି। ଇଏ ହେଲା କ'ଣ ନା ପ୍ରଥମ ପୁରୁଷ। ପିଲେ, ମଧ୍ୟମ ପୁରୁଷ ବିଷୟରେ ଆମେ ଜାଣିବା। ମଧ୍ୟମ ପୁରୁଷ କ'ଣ? ଅସି, ଅସି, ଲାଷ୍ଟ କହୁଛି ସି, ସ୍ଥ, ଲାଷ୍ଟକୁ ଥ, ସ୍ଥ, ଲାଷ୍ଟକୁ ଥ। ଅର୍ଥାତ୍ ଅସି, ଅସି ମାନେ ପଠସି, ସ୍ଥ ମାନେ ପଠଥ, ସ୍ଥ ମାନେ ପଠଥ। ଉତ୍ତମ ପୁରୁଷ ଅସ୍ମି ମାନେ ଲାଷ୍ଟକୁ ଆମ ଲାଷ୍ଟ ଶେଷ ହେଉଛି କ'ଣ? ମି। ସ୍ୱ ଲାଷ୍ଟକୁ ଉଚ୍ଚାରଣ ଅଛି ୱହ, ସ୍ମଃ ମାନେ ଲାଷ୍ଟକୁ ଉଚ୍ଚାରଣ ଅଛି ମ। ତା ଅର୍ଥ କ'ଣ ନା ଅସ୍ମି ମାନେ ପଠାମି, ପଠତି, ପଠତଃ ପଠନ୍ତି, ପଠସି, ପଠତଃ ପଠତ, ପଠାମି, ପଠାବହ, ପଠାମ। ଏଇଭଳି ଭାବରେ କ'ଣ ନା ଆମର ହେଲା ଇଏ ହେଲା କ'ଣ ନା କ୍ରିୟା ବା କାଳ ବା ଅସ୍ଥି ଧାତୁ ରୂପ, ଅସ୍ଥିର ଧାତୁର ଲଟ୍ ଲକାର ବିଷୟରେ ମୁଁ ତୁମମାନଙ୍କୁ କହିଲି। ଏଇଭଳି ଭାବରେ ଅସ୍ଥି ଧାତୁର ଲଟ୍ ଲକାର ପରିକା ପଟ ଧାତୁ, ଗମ୍ ଧାତୁ ଏସବୁ ଯାକ ହବ। ହେଲା। ତା ଅର୍ଥ ମୁଁ ଆଉ ଥରେ କହିଦେଉଛି ପିଲାମାନେ, ଇଏ ହେଲା କ'ଣ? ଅସ୍ତି ସ୍ଥ ସନ୍ତି, ପଠତି, ପଠତ, ପଠନ୍ତି, ଅସି ସ୍ଥ ସ୍ଥ ମାନେ ପଠସି, ପଠଥଃ ପଠଥ, ଅସ୍ମି ସ୍ୱଃ ସ୍ମଃ ମାନେ ପଠାମି, ପଠାବହ, ପଠାମ। ଇଏ ହେଲା କ'ଣ ନା ପିଲେ କ୍ରିୟା। ଆଚ୍ଛା, ଆମେ ଏବେ କ'ଣ ଜାଣିଲେ? କର୍ତ୍ତା ଜାଣିଲେ, କ୍ରିୟା ଜାଣିଲେ, ମାନେ ଶବ୍ଦ ରୂପ ବିଷୟରେ କ'ଣ, ଶବ୍ଦ ରୂପ କାହାକୁ ନେଇକି ଗଠିତ ଆଉ କ୍ରିୟା କାହାକୁ ନେଇକି, ଧାତୁ ରୂପ କାହାକୁ ନେଇକି ଗଠିତ, ସେ ବିଷୟରେ ଆମେ ଜାଣିଲେ। ତା ପୂର୍ବରୁ ପିଲେ ଆହୁରି ଗୋଟେ ଜିନିଷ ରହିଯାଇଛି, କ'ଣ ନା ଏ ଯେଉଁ ଶବ୍ଦ ରୂପରେ ରହିଲା ଏକ ବଚନ, ଦୁଇ ବଚନ, ବହୁ ବଚନ ତ ରହିଲା, ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ତ ରହିଲା, କିନ୍ତୁ ଆଉ ଗୋଟେ ଜିନିଷ ରହିଗଲା, ସିଏ ହେଲା ବିଭକ୍ତି। ସେ ଯେଉଁ ବିଭକ୍ତି ପିଲେ ରହିଲା ସେଇଟା ହେଲା କ'ଣ ନା ବିଭକ୍ତି 7 ପ୍ରକାରର। ତାହେଲେ ମୁଁ କ'ଣ କହିଲି? ବିଭକ୍ତି 7 ପ୍ରକାରର, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ତ ପିଲେ ଏଇଟାକୁ ଅତି ସହଜରେ ମନେ ରଖିବା ପାଇଁ ଗୋଟେ ଲାଇନ୍ କହୁଛି ପିଲେ ଶୁଣ, ଟି କୁ ରେ କୁ ରୁ ର ରେ, ଏତିକି ତମେ ମନେ ରଖ। କ'ଣ? ଟିକୁ ରେକୁ ରୁ ର ରେ 7ଟା ବିଭକ୍ତି। ପିଲେ ଏ ଯେଉଁ ଟିକୁ ରେକୁ ରୁ ର ରେ ମୁଁ କହିଲି କ'ଣ ସିଏ? ଟି, ପ୍ରଥମେ ମୁଁ କ'ଣ କହିଲି? ଟି, ତା ମାନେ ପ୍ରଥମ ବିଭକ୍ତି। ପ୍ରଥମ ବିଭକ୍ତିରେ ଟି ଟାଏ ଗୁଡ଼ିଏ, ମାନେ ଗୋଟିଏ, ଦୁଇଟିଏ, ମାନେ ଦୁଇ ଜଣଙ୍କ ପାଇଁ, ଆଉ ଗୁଡ଼ିଏ ମାନେ ବହୁତ ଗୁଡ଼ିଏ ପାଇଁ। ଏଟା ହେଲା ଏକ ବଚନ, ଦୁଇ ବଚନ, ବହୁ ବଚନ। ଇଏ ହେଲା କ'ଣ? ଟି। ମୁଁ କ'ଣ କହିଲି? ଟି କୁ, କୁ କୁ ମାନଙ୍କୁ, ମାନେ ତୁମକୁ, ତୁମ ଦୁଇ ଜଣଙ୍କୁ, ତୁମ ମାନଙ୍କୁ। ଇଏ ହେଇଗଲା କ'ଣ? ଦ୍ୱିତୀୟ ବଚନ ବା ଦ୍ୱିତୀୟ ବିଭକ୍ତି। ତାପରେ ଆସିଲା କ'ଣ? ତୃତୀୟ। ତୃତୀୟରେ କ'ଣ କହିଲି? ଟି କୁ ରେ, ଟି କୁ ରେ ମାନେ ଟି ଟାଏ ଗୁଡ଼ିଏ ଗୁଡ଼ାଏ, କୁ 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 ମାନଙ୍କୁ, ରେ ରେ ଦ୍ୱାରା ଦେହି, ତୁମର ମାନେ ତୁମଠାରେ, ତୁମେ, ତୁମ ଦ୍ୱାରା, ତୁମ ଦେଇ, ତୁମମାନଙ୍କ ଦ୍ୱାରା କାମଟି ହେବ। ତ ଇଏ ହେଲା କ'ଣ ନା ତୃତୀୟ ବିଭକ୍ତି। ତାପରେ ଆସିଲା କ'ଣ? ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିରେ କ'ଣ ନା କୁ କୁ ମାନଙ୍କୁ। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ଏଠି କୁ କୁ ମାନଙ୍କୁ, ଏଠି କୁ କୁ ମାନଙ୍କୁ, ଇଏ କେମିତିକା ହେଲା? ତ କେଉଁ ଜାଗାରେ ଦ୍ୱିତୀୟ, କେଉଁ ଜାଗାରେ ଚତୁର୍ଥୀ ହେବ, ସେଇଟା ଆମେ କେମିତି ଜାଣିବା? ପିଲେ ସାଧାରଣତଃ ଯେତେବେଳେ ମୁଁ କାରକ ବିଭକ୍ତି, ମୁଁ ମୋର ଭିଡ଼ିଓରେ କାରକ ବିଭକ୍ତି ପକେଇବି, ସେତେବେଳେ ତୁମମାନଙ୍କୁ ସବୁ ସୂତ୍ର ଗୁଡ଼ା କହିଦେବି କେଉଁ ଜାଗାରେ କେଉଁ ବିଭକ୍ତି ହେବ। ତ ଖାଲି ଏତିକି କହୁଛି, ଦାନାର୍ଥ ଚତୁର୍ଥୀ।
ଅର୍ଥାତ୍ ଯେତେବେଳେ ଆମେ କାହାକୁ ଦାନ କରୁଛେ, ସେଇ ସମୟରେ ହିଁ ଏଇ କୁଙ୍କୁ ମାନଙ୍କୁ ଆମେ ବ୍ୟବହାର କରିବା। କୋଉ ବିଭକ୍ତି? ଚତୁର୍ଥୀ ବିଭକ୍ତି। ବାକି ସବୁ ମୁଁ ମୋର କାରକ ବିଭକ୍ତି ଯେତେବେଳେ ପଢ଼େଇବି ତୁମମାନଙ୍କୁ, ତୁମେମାନେ ବହୁତ ଭଲ ଭାବରେ ବୁଝିପାରିବ। ଆଚ୍ଛା, ତାପରେ କ'ଣ କହିଲି? ଟି କୁ ରେ କୁ ଗଲା, ତାପରେ ରୁ, ରୁ ଠାରୁ ମାନଙ୍କ ଠାରୁ, ମାନେ ତୁମଠୁ ତୁମ ଦୁଇ ଜଣଙ୍କ ଠାରୁ, ତୁମ ମାନଙ୍କ ଠାରୁ। ତ ଇଏ ହେଲା କ'ଣ ନା ପଞ୍ଚମୀ ବିଭକ୍ତି। ତାପରେ ଆସିଲା କ'ଣ? ଷଷ୍ଠୀ ବିଭକ୍ତି, ରଙ୍କର ମାନଙ୍କର। ଟି କୁ ରେ କୁ ରୁ ର ର ରଙ୍କର ମାନଙ୍କର, ତୁମର, ତୁମ ଦୁଇ ଜଣଙ୍କର, ତୁମ ମାନଙ୍କର। ଏଇଭଳି ଭାବରେ ହେଲା କ'ଣ ନା ଷଷ୍ଠୀ ବିଭକ୍ତି, ରଙ୍କର ମାନଙ୍କର। ତାପରେ ସପ୍ତମୀ, ରେ ଠାରେ ମାନଙ୍କ ଠାରେ। ଏଇଭଳି ଭାବରେ ହେଲା କ'ଣ ନା ଆମେ ଆଜି ଶବ୍ଦ ରୂପ ଆଉ ଧାତୁ ରୂପର ଯାହା ଯାହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି ବା ଶବ୍ଦ ରୂପ ଧାତୁ ରୂପ ପଢ଼ିବା ପୂର୍ବରୁ ଆମକୁ ଯାହା ଯାହା ଦରକାର, ମୁଁ ତୁମମାନଙ୍କୁ ଆଜି ସେ ବିଷୟରେ କହିଲି। ତ ପିଲେ, ଏଇଟା କୌଣସି ଗୋଟେ ନିର୍ଦ୍ଦିଷ୍ଟ କ୍ଲାସ୍ ପାଇଁ ଜରୁରୀ ନୁହଁ। ଏଇଗୁଡ଼ାକ ହେଉଛି ସଂସ୍କୃତ ବିଷୟରେ ଜାଣିବା କଥା, ଅର୍ଥାତ୍ ଷଷ୍ଠ ଠାରୁ +2 ପର୍ଯ୍ୟନ୍ତ, ଷଷ୍ଠରୁ +2 ପର୍ଯ୍ୟନ୍ତ ଯେଉଁ ସବୁ ପିଲାମାନେ ତୁମେ ପଢ଼ୁଛ, ତୁମମାନଙ୍କ ପାଇଁ ଏ ସବୁ ନିତ୍ୟାନ୍ତ ଭାବରେ ଜରୁରୀ। ତୁମେମାନେ ଯଦି ଏ ବିଷୟରେ ଜ୍ଞାନ ନଥିବ, ତେବେ ତୁମେ ହଜାରେ ଶବ୍ଦ ରୂପ ପଢ଼, କିଛି ଜାଣିପାରିବନି। ମୁଁ ତୁମମାନଙ୍କୁ ବାଳକ ଶବ୍ଦ କହିଦେବି। ବାଳକ ଶବ୍ଦରେ ତିନିଟା ବିଭକ୍ତି, ସାତଟା ବିଭକ୍ତି କହିଦେବି, ତିନୋଟି ବଚନ ଯାକ କହିଦେବି। କିନ୍ତୁ ସେ ବଚନଟା କ'ଣ, ସେ ବିଭକ୍ତି କ'ଣ, ଏସବୁ ତ ପିଲା ନିହାତି ଜାଣିବା ଜରୁରୀ ନା। ତ ଏସବୁ ଯଦି ତମେ ନ ଜାଣିବ, ତାହେଲେ ଶବ୍ଦ ରୂପ ଖାଲି ପଢ଼ି ଦେଇଯିବ, ତାକୁ ବୁଝିପାରିବନି। ତେଣୁ ମୁଁ ପ୍ରଥମ ନମ୍ବରରୁ ବି କହିଥିଲି, ଶେଷରେ ବି ତୁମମାନଙ୍କୁ ଗୋଟିଏ କଥା କହୁଛି ପିଲେ, ପଢ଼ିବାକୁ ଅତି ସହଜ ମନେକର। ପାଠ ପଢ଼ିବା ପାଇଁ ଅତି ସହଜ ଫର୍ମୁଲା ହେଲା ଭଲ ଭାବରେ ଶୁଣ, ତାକୁ ଭଲ ଭାବରେ ପଢ଼ ଆଉ ତାକୁ ଭଲ ଭାବରେ ଲେଖ। ପିଲେ, ତମେ ଯେତେବେଳେ ପଢ଼ିବ, ପଢ଼ିଲା ବେଳେ ଯେଉଁ ଉଚ୍ଚାରଣଟି କରିବ, ଉଚ୍ଚାରଣ ଯେତେ ସ୍ପଷ୍ଟ ହେବ ସେତେ ଭଲ ଭାବରେ ତମେ ଲେଖିପାରିବ। ତ ମୁଁ ମୋର ଆଗାମୀ ଭିଡ଼ିଓରେ ଉଚ୍ଚାରଣ ତମେ କେମିତି କରିବ ସେ ବିଷୟରେ କହିବି। ଯଦି ସଂସ୍କୃତକୁ ତମେ ଭଲ ଭାବରେ ଉଚ୍ଚାରଣ କରିପାରିବ, ତେବେ ଲେଖିଲା ବେଳେ ମାତ୍ରାରେ କୌଣସି ବି ଭୁଲ ହେବନି। ଏଇଟା ମୁଁ ନିଶ୍ଚିତ ଭାବରେ ଗ୍ୟାରେଣ୍ଟି ଦେଇ କହିବି। ତମେ ଯଦି ଉଚ୍ଚାରଣ ଠିକ୍ ଭାବରେ କରୁଥିବ, ତେବେ ତମର ମାତ୍ରାରେ କିଛି ବି ଭୁଲ ହେବନି। କେଉଁଠି ଆକାର, କେଉଁଠି ହର୍ଷେଇ, କେଉଁଠି ଦୀର୍ଘେଇ, କେଉଁଠି ହର୍ଷଉ, କେଉଁଠି ଦୀର୍ଘ, ତମେ ଆରାମସେ ଜାଣିଦେଇ ପାରିବ। ସେଇଟା ମୁଁ ମୋର ଆଗାମୀ ଭିଡ଼ିଓରେ କହିବି, ଉଚ୍ଚାରଣ କେମିତି କରିବ, କାହା କାହା ମାଧ୍ୟମରେ ଆମର ଉଚ୍ଚାରଣ ହେଉଛି, ଏସବୁ ବି ମୁଁ ତୁମମାନଙ୍କୁ ବହୁତ ଭଲ ଭାବରେ ବୁଝେଇବି। ଆଶା କରୁଛି ଯେ ମୋର ପାଠପଢ଼ା ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ତୁମମାନଙ୍କର ଯାହା ବି ସଂସ୍କୃତ ପ୍ରତି ଯାହା ବି ଡାଉଟ୍ ରହିଛି, ତୁମମାନଙ୍କ ଡାଉଟ୍ କ୍ଲିଅର୍ ହେଇଥିବ। ଯଦି ବି କୌଣସି ଡାଉଟ୍ ରହିଯାଉଛି, ତେବେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବ। ରହୁଛି, ଧନ୍ୟବାଦ।